ଆମେ ଗୋଟିଏ କବିତା ପାଠ ଉତ୍ସବ ରଖିଛୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ସେ ଜଣେ ବିଶିଷ୍ଟ ରାଜନୀତିଜ୍ଞ କେବଳ ନଥିଲେ, ସେ ରାଷ୍ଟ୍ର ନାୟକ ଥିଲେ ଏବଂ ସୁଶାସକ ଥିଲେ ଏବଂ ଜଣେ ବିଚକ୍ଷଣ କବି, ପ୍ରତିଷ୍ଠା କବି ମଧ୍ୟ ଥିଲେ। ତ ତାଙ୍କର ଏଇ ଜନ୍ମ ଜୟନ୍ତୀଟିକୁ ଆମେ କବିତା ପାଠ ମାଧ୍ୟମରେ ତାଙ୍କୁ ଗୋଟେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସାଙ୍ଗେ ସାଙ୍ଗେ ଆମେ ଗୋଟିଏ ବନ୍ଧୁ ମିଳନର କାର୍ଯ୍ୟକ୍ରମଟିଏ ରଖିଛୁ।
ଏ ସଭାଟି ବହୁତ, ମୁଁ ଏ ସଭାରେ ଆତିଥ୍ୟ କରିଥିବାରୁ ବହୁତ କଳ୍ପନା ମଲ୍ଲିକ ମହୋଦୟଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ହେଉ, ଏ ଅଞ୍ଚଳର କବିମାନଙ୍କ ପାଖରେ ଥିବା ଲୁକାୟିତ ହୋଇଥିବା ପ୍ରତିଭାର ବିକାଶ ପାଇଁ ଏ ଯେଉଁ କବିତା ପାଠ ଉତ୍ସବ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଏବଂ ଏଇ ଆମର ଯେଉଁ ଦିଗନ୍ତ ନେତା ଅଟଳ ବିହାରୀ ବାଜପେୟୀ, ତାଙ୍କର ଶାସନ କାଳ ମଧ୍ୟରେ ସେ ମଧ୍ୟ ଅନେକ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଛନ୍ତି, ଯାହାକି ଏଇ ଗରିବ ଖଟିଖିଆମାନଙ୍କୁ ବହୁତ ସୁବିଧା ସୁଯୋଗ ଯୋଗାଉଛି।
ସେ ମହାମାନବଙ୍କର ଜନ୍ମଦିନରେ ଆମେ ଯେଉଁ କବିତା ଉତ୍ସବ ଏଠି ଆୟୋଜନ କରିଛୁ, ତାଙ୍କୁ ତାଙ୍କ ପାଦ ପଦ୍ମରେ କବିତାର ଯେଉଁ ପୁଷ୍ପ ଆମେ ଦେଇଛୁ, ତାହା ନିଶ୍ଚିତ ଭାବରେ ଗୌରବର କଥା। କାରଣ ସେ କେବଳ ରାଜନୀତିଜ୍ଞ ନଥିଲେ, ସେ ଜଣେ ସୁନାମଧନ୍ୟ ମୂର୍ଧନ୍ୟ କବି ଥିଲେ। ତେଣୁ କବିଟିର ପାଇଁ କବିତା ଆସରଟି ମୁଁ ଆଶା କରୁଛି, ଭାବୁଛି ବୋଧେ ଆମ ହୃଦୟର ସମସ୍ତ ପ୍ରକାର ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ଆମେ ଉଜାଡ଼ି ଦେଇଛୁ। କଥା ହେଉଛି, କବିଟି କ'ଣ ଚାହେଁ? ସେ ଏକାଧାରରେ ଦେଶକୁ ସେବା ଦେଇଛନ୍ତି ଏବଂ ସୃଜନ କରିଛନ୍ତି। ସେ ଏକ ପ୍ରବାଦ ପୁରୁଷ। ଭାରତର ରାଜନୀତିରେ ସେ ଜଣେ ମହାବଳ, ତାଙ୍କ ସମକକ୍ଷ କେହି ନାହାନ୍ତି। ଗୋଟିଏ ଭୋଟରେ ହାରି ସେ ପ୍ରଧାନମନ୍ତ୍ରୀ ପଦବୀରୁ ଓହରି ବିରୋଧୀ ଦଳ ନେତାରେ ବସିଥିଲେ। ତାଙ୍କୁ ଯେତେବେଳେ ପଚାରିଥିଲେ ଯେ ଆପଣଙ୍କୁ କେମିତି ଲାଗୁଛି, ସେ କହିଥିଲେ, କେତେବେଳେ ହାରିଯିବା ଆଉ କେତେବେଳେ ଜିତିଯିବା ଏଇଟାରେ କିଛି ବଡ଼ କଥା ନୁହେଁ। କଥା ହେଉଛି ମଣିଷର ଚେତନା, ଯିଏ ତାକୁ ଜାଗ୍ରତ କରି ରଖେ, ହାରିଯିବା ଆଉ ଜିତିଯିବାରେ କୌଣସି ପାର୍ଥକ୍ୟ ନାହିଁ। ସେ ମହାବଳ ଯେତେବେଳେ ସେ ହୃଦୟରେ ଜଣେ ସାଲିସ ବିହୀନ ସମ୍ରାଟ, ଜଣେ ସରଳ, ଜଣେ ନିଷ୍କପଟ ସତ୍ୟବାଦୀ ମେଧା ନେତା, ମେଧା ତାଲିକାରେ ସେ ବିଶ୍ୱରେ ଆସୁଛନ୍ତି। ସେ ହେଉଛନ୍ତି ପ୍ରଥମ ନେତା ଯିଏ ଜାତିସଂଘରେ ଭାରତର ପ୍ରତିନିଧିତ୍ୱ କରି ହିନ୍ଦୀରେ ଭାଷଣ ଦେଇଥିଲେ ଏବଂ ସାରା ଜାତିସଂଘ କରତାଳିରେ ସେଠି ଯେ ମୁଖରିତ ହେଇଥିଲା, ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ।